ଘଞ୍ଚ ଜଙ୍ଗଲ ସହ ବଣ ପାହାଡ଼ ଘେରା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ। ହେଲେ ସମୟ ସହିତ ଏଠାକାର ସାମ୍ପ୍ରତିକ ପରିବେଶରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଗରୁ ବନ୍ୟଜନ୍ତୁ ଦେଖିବା ନିତିଦିନିଆ ଘଟଣା ଥିଲା, ହେଲେ ଏବେ ପରିସ୍ଥିତି ବଦଳୁଛି। ଏସବୁ ସମସ୍ୟାକୁ ନେଇ ଏଥର ବୀରମିତ୍ରପୁରରେ ବସିଛି କ୍ଲାଇମେଟ୍ ପଞ୍ଚାୟତ, ଯେଉଁଠି ନେତା ଆଉ ଜନତା ସାମିଲ ହୋଇ ସମସ୍ୟା କହିବା ସହିତ ସମାଧାନ ଉପରେ ଆଲୋଚନା କରିଛନ୍ତି। ବଣ ପାହାଡ଼ ଘେରା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ। ପ୍ରାକୃତିକ ସବୁଜିମାରେ ଚକଚକ୍ କରୁଥିଲା ଏ ଅଞ୍ଚଳ। ହେଲେ ଏବେ ସମୟ ବଦଳିବାରେ ଲାଗିଛି। ଅଞ୍ଚଳରେ ଗଢ଼ି ଉଠିଛି ଅନେକ ଶିଳ୍ପ କଳକାରଖାନା। ଫ୍ୟାକ୍ଟ୍ରି ଓ ମାଇନ୍ସ ନାଁରେ ଯେଉଁ ପରିମାଣରେ ଗଛ କଟା ଚାଲିଛି, ସେତିକି ଅନୁପାତରେ କିନ୍ତୁ ବୃକ୍ଷରୋପଣ ହେଉଥିବା ଦେଖିବାକୁ ମିଳୁନି। ଖଣି ପାଇଁ ପାହାଡ଼ କଟା ହେଉଛି। ଫଳସ୍ୱରୂପ ଆଗରୁ ନିକଟରେ ଦେଖାଯାଉଥିବା ବନ୍ୟଜନ୍ତୁ ଆଉ ଦେଖିବାକୁ ମିଳୁନାହାନ୍ତି। ସେମାନଙ୍କ ଅବସ୍ଥିତିକୁ ନେଇ ପ୍ରଶ୍ନ ଉଠୁଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ କେମିତି କମ୍ କରାଯାଇପାରିବ, ସେ ନେଇ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର କୁମଝରିଆଠାରେ ଆୟୋଜିତ ହୋଇଛି କ୍ଲାଇମେଟ୍ ପଞ୍ଚାୟତ। ସ୍ଥାନୀୟ ଲୋକଙ୍କ ସମେତ ଜନପ୍ରତିନିଧି ଏଥିରେ ସାମିଲ ହୋଇ ସମ୍ବାଦର ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହ ଅଞ୍ଚଳର ସମସ୍ୟା ନେଇ ଆଲୋଚନା କରିଛନ୍ତି।
ଆମର ଆଜି ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ କୁମଝରିଆ ପଞ୍ଚାୟତରେ ଯାହା ଆୟୋଜିତ ହେଉଛି, ଏଇଟା ସୁନ୍ଦର ପଦକ୍ଷେପ। ଯେହେତୁ ଜଳ ଜଙ୍ଗଲ ଜମିନ ଆମର ଯାହା ଅଛି ଶକ୍ତି, ତାକୁ କେମିତି ଆମେ ବଞ୍ଚାଇ ରଖିବା। ଆଉ ଯାହା ବି development is a continuous process, ଡେଭଲପମେଣ୍ଟଟା ବି ହେବ, କିନ୍ତୁ ତା ସହିତ ଆମର ପରିବେଶକୁ ବି କେମିତି ଆମେ କ୍ଲାଇମେଟକୁ ଭଲ ଭାବରେ ସେଟାକୁ ବଞ୍ଚାଇ ରଖିବା, ତାହେଲେ ଆମେ ବଞ୍ଚିପାରିବା। ସେଇ ହିସାବରେ ଏଇଟା କାର୍ଯ୍ୟକ୍ରମ ଥିଲା।
ସେଇଟା ବହୁତ ସୁନ୍ଦର ଲାଗିଲା, କାହିଁକିନା ମୋ ପଞ୍ଚାୟତରେ ବି ଏଇଟା ହେଲା। ଏଇ ଯେଉଁ ଏ ପ୍ରୋଗ୍ରାମଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାଗ୍ୟବାନ ମନେ କଲି କି ମୋ ପଞ୍ଚାୟତରେ ଏଇ ପ୍ରୋଗ୍ରାମଟା କରାହେଲା ଆଉ ବହୁତ ବଢ଼ିଆ ହେଲା, ସଫଳ ହେଲା। ଆଉ ମୁଁ ଆଶା କରୁଛି କି ମୋ ପଞ୍ଚାୟତ କେମିତି ସୁନ୍ଦର ଭାବରେ ମୋ ପରିବେଶଟା, ମୋ ପଞ୍ଚାୟତ ପରିବେଶ କି ମୋ ପରିବେଶଟା ବଢ଼ିଆ ହେବ, ସେଇ ବିଷୟରେ ଆମେ ସଚେତନ ମୁଁ କରେଇବି।
ପରିବେଶ ଆସ୍ତେ ଆସ୍ତେ ଯେଉଁଭଳି ଅବକ୍ଷୟ ଧାରାରେ ଚାଲିଅଛି, ତାକୁ ରୋକିବା ପାଇଁ ଏବଂ ଜନଜୀବନକୁ ସନ୍ତୁଳିତ କରିବା ପାଇଁ ଗଛ ଲଗାଇବା ଠାରୁ ଆରମ୍ଭ କରି ଆମକୁ ପରିବେଶ ସମ୍ପର୍କିତ ଯେତିକି ଜ୍ଞାନ ପ୍ରଦାନ କରିବା କଥା, ଯେତିକି କାମ କରିବା କଥା, ସେଇଗୁଡ଼ିକ ସବୁ ଆମେ ଲୋକଙ୍କ ଭିତରେ ଜାଗରୂକତା ସୃଷ୍ଟି କଲେ।
ପ୍ରକୃତି ହେଉଛି ପଞ୍ଚତତ୍ତ୍ୱ। ପ୍ରକୃତି ହେଉଛି ବାପା ଓ ମା। ବାରେ ହେଲା ବାୟୁ, ପାରେ ହେଲା ପାଣି, ଓରେ ହେଲା ଓଜ ବା ଟେମ୍ପରେଚର, ମାରେ ହେଲା ମାଟି ଆଉ ଆରେ ଆକାଶ। ଏହି ପଞ୍ଚତତ୍ତ୍ୱ ଭିତରୁ ଆମେ ତିନୋଟିକୁ ପ୍ରଦୂଷିତ କରୁଛୁ। ସେଗୁଡ଼ିକ ହେଉଛି ବାୟୁ, ଜଳ ଓ ମାଟି। ଏହାକୁ ସ୍ୱଚ୍ଛ ନ କଲେ ଆଗକୁ ପୁରା ବିଶ୍ୱ ଦୁର୍ବିସହ ହୋଇପଡ଼ିବ ବୋଲି ମତ ରଖିଛନ୍ତି ସ୍ଥାନୀୟ ବିଧାୟକ ରୋହିତ ଜୋସେଫ ତିର୍କୀ। ତେବେ ଆମ ଶକ୍ତି କୁହାଯାଉଥିବା ଜଳ, ଜଙ୍ଗଲ ଓ ଜମିକୁ କେମିତି ନଷ୍ଟ ହେବାରୁ ରୋକାଯାଇପାରିବ, ସେ ନେଇ ମତ ରଖିଛନ୍ତି ସାମିଲ ହୋଇଥିବା ଅତିଥି।
ବାୟୁ, ଜଳ ଆଉ ମୃତ୍ତିକା, ଏ ତିନିଟି ତତ୍ତ୍ୱକୁ ଆମେ ବିଭିନ୍ନ ପ୍ରକାରରେ ପ୍ରଦୂଷିତ କରୁଛି, ମଣିଷ ସମାଜ ହିଁ କରୁଛି। ତାକୁ ଯଦି ରକ୍ଷା ନ କରାଯାଏ, ଆଗକୁ ଜୀବନ ପୁରା ସମଗ୍ର ବିଶ୍ୱବାସୀଙ୍କ ପାଇଁ ମାନେ ବଞ୍ଚିବା ଦୁର୍ବିସହ ହେଇଯିବ।
ଜଙ୍ଗଲ କଟିଗଲା, ହାତୀ ଆମ ଟାଉନରେ ଆସିଗଲେ, ବାଘ ଭାଲୁ ଆମେ ଆଁଖରେ ଦେଖୁଛୁ, ଆମେ ଦେଖୁଥିଲୁ, ହିରଣ ଦେଖୁଥିଲୁ, କୁଟୁରା ଦେଖୁଥିଲୁ, ବହୁତ ବଢ଼ିଆ ପରିବେଶ ଥିଲା, ମୟୂର ଥିଲା। ଏବେ କିଛି ନାହିଁ, ସବୁ ବ୍ଲାଷ୍ଟିଂରେ କାରଖାନା ଖୋଲିଗଲା, କାରଖାନା ବାଲା ପଲ୍ୟୁସନକୁ ପୁରା ଖରାପ କଲେ, କିନ୍ତୁ ଲୋକମାନେ କାମ ପାଉଛନ୍ କହି କହି କାରଖାନା ଚାଲୁଛି।
ଏଇଭଳି ସଚେତନ ଶିବିର ଯଦି ଆୟୋଜନ କରାଯାଏ ପଞ୍ଚାୟତରେ, ଲୋକମାନେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଏମାନେ ସଚେତନ ହେଇପାରିବେ।
ଏବଂ ବର୍ତ୍ତମାନ ଯେଉଁଭଳିଆ ଭାବରେ ଇନବାଲାନ୍ସ ହେଉଛି ପରିବେଶଟା, ସାଉଣ୍ଡ ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ଆପଣଙ୍କ ଏୟାର ପଲ୍ୟୁସନ୍, ଏସବୁ ଯାହା ହେଉଛି ଏଇଟା ଜନସଂଖ୍ୟା ଲାଗି ଦାୟୀ, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତା ସାଙ୍ଗକୁ ଯଦି ବୃକ୍ଷରୋପଣ ଆମେ କରିବା, ଯେଉଁଭଳି ଭାବରେ ଆଜି ଆଲୋଚନା ଚକ୍ରରେ ସବୁ ଜିନିଷ କୁହାହେଲା, ନିଶ୍ଚିତ ଭାବରେ କିଛି ମାତ୍ରାରେ ତାକୁ ସେଇଟା ବାଲାନ୍ସ ହେଇପାରିବ।
ଏହି ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ନେତା, ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ରହି ପରିବେଶକୁ କିପରି ବଞ୍ଚାଇ ହେବ ଓ ସମ୍ବାଦର ଏହି ବାର୍ତ୍ତାକୁ ଗାଁ ଗାଁରେ କେମିତି ପହଞ୍ଚାଯାଇପାରିବ ସେ ନେଇ ସମସ୍ତେ ଉଦ୍ୟମ କରିବେ ବୋଲି ଶପଥ ପାଠ କରିଛନ୍ତି। ବୀରମିତ୍ରପୁରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।